ଓଡିଶା ପୋଲିସର ୬୩ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଆନୁଷ୍ଠାନିକ ଭାବେ ସମ୍ମିଳନୀ ଉଦ୍ଘାଟନ କରିଛନ୍ତି। ଏହି ସମ୍ମିଳନୀରେ ସମସ୍ତ ଜିଲ୍ଲା ଏସପି, ଡିସିପିଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଜାନୁଆରୀ ୧ ଯୋଗ ଦେବାକୁ ଥିବା ନବନିଯୁକ୍ତି ଡିଜି ସୁନୀଲ କୁମାର ଵଂଶଲ ମଧ୍ୟ ଦିଲ୍ଲୀରୁ ଭରଚୁଆଲ ମାଧ୍ୟମରେ ଯୋଗ ଦେଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ବକ୍ତବ୍ୟ ରଖିବେ। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ପ୍ରଥମ ଥର ପାଇଁ ହାଇକୋର୍ଟର ମୁଖ୍ୟ ବିଚାରପତି ମତ ରଖିବାକୁ ଯାଉଛନ୍ତି। ପ୍ରଥମ ଦିନର ସମ୍ମିଳନୀରେ ଆଇନ ଶୃଙ୍ଖଳାର ସମୀକ୍ଷା, ଅପରାଧ ଓ ତଦନ୍ତ ସମୟରେ ଆଲୋଚନା ହେଉଛି। ସେହିଭଳି ମାଓ ମୁକାବିଲା ରଣନୀତି, ନିଶାଦ୍ରବ୍ୟ ଚୋରା ଚାଲାଣକୁ ରୋକିବା ଓ କ୍ରାଇମ କ୍ରିମିନାଲ ଟ୍ରାକିଂ ନେଟୱାର୍କ ସିଷ୍ଟମ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ସନ୍ଧ୍ୟା ସାଢେ ୭ଟାରୁ ୮ଟା ପର୍ଯ୍ୟନ୍ତ ମୁଖ୍ୟ ବିଚାରପତିଙ୍କ ୩୦ ମିନିଟ ବକ୍ତବ୍ୟ ଥିବାବେଳେ ଏହି ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ମୁଖ୍ୟ ବିଚାରପତି କ'ଣ କହୁଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଉଦ୍ଯାପନୀ ଉତ୍ସବରେ ଭୁବନେଶ୍ୱର ପୋଲିସ ଭବନରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଉଦ୍ବୋଧନ ରଖିବେ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ପାଇଁ ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଆର୍.କେ. ଶର୍ମାଙ୍କୁ ସଚିବ ଓ ଆଇଜି ଅପରେସନ ଅମିତାଭ ଠାକୁରଙ୍କୁ ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା ଏସପି, ଡିସିପି, କମାଣ୍ଡାଣ୍ଟଙ୍କ ସମେତ ଗୁଇନ୍ଦା ବିଭାଗ, ଜେଲ୍ ବିଭାଗ, ଅଗ୍ନିଶମ ବିଭାଗ, ଭିଜିଲାନ୍ସ ଓ ରେଲୱେ ପୋଲିସ ଅଧିକାରୀମାନେ ଯୋଗ ଦେଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି, ସାଇବର ଅପରାଧ, ସଂଗଠିତ ଅପରାଧ, ନିଶା କାରବାର ସମେତ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନା ନେଇ ଏହି ସମ୍ମିଳନୀରେ ଆଲୋଚନା ଓ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବାର ରହିଛି। ଓଡ଼ିଶା ପୋଲିସକୁ ମିଳିଲା ପ୍ରଥମ ପୁରସ୍କାର। ଏନ୍ସିଆରବି ପକ୍ଷରୁ ମିଳିଲା ଏହି ପୁରସ୍କାର। ଓଡ଼ିଶା ସିସିଟିଏନ୍ଏସ୍ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କଲା। ଓଡ଼ିଶା ଏସ୍ସିଆରବିକୁ ଓ ଏସ୍ଏଫ୍ଏସ୍ଏଲ୍କୁ ଅଭିନନ୍ଦନ ଜଣାଇଲେ ପୋଲିସ ଡିଜି ଅଭୟ।
ଗୋଟେ ପ୍ରୋଜେକ୍ଟ ଅଛି ଫରେନ୍ସିକ୍ସ ଉପରେ, ତା ଭିତରେ ବେଷ୍ଟ ଷ୍ଟେଟ୍ର ଆୱାର୍ଡ଼ ଓଡ଼ିଶା ଷ୍ଟେଟ୍ ପାଇଛି। ସେଥିପାଇଁ ମୁଁ ଓଡ଼ିଶାର ଏସ୍ସିଆର୍ବିକୁ ଏବଂ ଓଡ଼ିଶାର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ ଅଛି, ତାକୁ କମ୍ପ୍ଲିମେଣ୍ଟ କରୁଛି, ତାଙ୍କୁ ବଧାଇ ଦେଉଛି। ଏ ଆୱାର୍ଡ଼ ପାଇକି ଆମେ ସବୁ ବହୁତ ଗର୍ବିତ କି ଆମର ଯେ ସିଷ୍ଟମ୍ ଅଛି, ଇଣ୍ଟର ଅପରେବଲ୍ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍, ତାର ଫରେନ୍ସିକ୍ ଆର୍ମକୁ ପୁରା ଦେଶରେ ମାନ୍ୟତା ଦିଆଯାଇଛି। ପଜିଟିଭ୍ ନ୍ୟୁଜ୍ ସେୟାର କରିବାକୁ ଚାହୁଁଛି। ଆଜି ଆମ ଦେଶର ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋ ତାଙ୍କର ଆୱାର୍ଡ଼ର ଘୋଷଣା କରିଛନ୍ତି। ସେ ଆୱାର୍ଡ଼ ଘୋଷିତ କରିଛନ୍ତି State with best implementation of inter operational criminal justice system project। ତା ଭିତରେ ଗୋଟେ ପ୍ରୋଜେକ୍ଟ ଅଛି ଫରେନ୍ସିକ୍ସ ଉପରେ, ତା ଭିତରେ ବେଷ୍ଟ ଷ୍ଟେଟ୍ର ଆୱାର୍ଡ଼ ଓଡ଼ିଶା ଷ୍ଟେଟ୍ ପାଇଛି। ସେଥିପାଇଁ ମୁଁ ଓଡ଼ିଶାର ଏସ୍ସିଆର୍ବିକୁ ଏବଂ ଓଡ଼ିଶାର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ ଅଛି, ତାକୁ କମ୍ପ୍ଲିମେଣ୍ଟ କରୁଛି, ତାଙ୍କୁ ବଧାଇ ଦେଉଛି। ଏ ଆୱାର୍ଡ଼ ପାଇକି ଆମେ ସବୁ ବହୁତ ଗର୍ବିତ କି ଆମର ଯେ ସିଷ୍ଟମ୍ ଅଛି, ଇଣ୍ଟର ଅପରେବଲ୍ କ୍ରିମିନାଲ ଜଷ୍ଟିସ୍।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।